ସମାଜର ଶେଷ ଧାଡ଼ିରେ ଥିବା ଗରିବ ମଣିଷଟିଏ ବି ଏ ଦେଶର ନେତୃତ୍ୱ ନେଇପାରେ, ତା ପୁଣି ଥରେ ପ୍ରମାଣିତ ହୋଇଛି ଓଡ଼ିଶା କ୍ଷେତ୍ରରେ। ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ସପଥ ନେବାକୁ ଯାଉଛନ୍ତି କେନ୍ଦୁଝର ସଦରର ବିଧାୟକ ଶ୍ରୀ ମୋହନ ମାଝୀ। ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ଜଣେ ସାଧାରଣ ମଣିଷ ବି ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରେ ବସିପାରନ୍ତି, ତା ମୋହନଙ୍କ କଥାରୁ ପ୍ରମାଣିତ ହେବାକୁ ଯାଉଛି। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ଯାଉଥିବା ଏହି ଆଦିବାସୀ ନେତାଙ୍କ ସମ୍ପର୍କରେ ହୁଏତ ଅନେକଙ୍କୁ ଜଣାନଥିବ। ହେଲେ ସେ ଯେ କେନ୍ଦ୍ର ବିଜେପି ନେତୃତ୍ୱଙ୍କ ପ୍ରଥମ ପସନ୍ଦ, ତା ଗତକାଲି ରାଜ୍ୟ ବିଧାୟକ ଦଳର ବୈଠକରେ ପ୍ରମାଣିତ ହୋଇଯାଇଛି। ଆଜି ଅପରାହ୍ନରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଜନତା ମଇଦାନରେ ଶପଥ ନେବେ ମୋହନ ମାଝୀଙ୍କ ସହ ନୂଆ ମନ୍ତ୍ରିମଣ୍ଡଳ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଥରେ ରାଜ୍ୟରେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦଳ ଦାୟିତ୍ୱ ଦେବାକୁ ଯାଉଛି। ପାଟଣାଗଡ଼ର ବିଧାୟକ କନକବର୍ଦ୍ଧନ ସିଂଦେଓ ଏବଂ ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡ଼ା ଏବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ଯାଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଚେହେରା ମୋହନ ମାଝୀକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା, କିଏ ଏହି ଆଦିବାସୀ ନେତା ଯାହାକୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟବାସୀ ଦେଖିବାକୁ ଯାଉଛନ୍ତି? କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ 1972 ମସିହାରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଇକଳା ଗାଁରେ ଏକ ଗରିବ ପରିବାରରେ ମୋହନଙ୍କ ଜନ୍ମ। ପିତା ଗୋନାରାମ ମାଝୀ ନିଜ ଗାଁ ରାଇକଳା ବିଦ୍ୟାଳୟରେ ପିଅନ ରୂପେ କାର୍ଯ୍ୟ କରୁଥିଲେ। ପିଲାଟି ବେଳୁ ତାଙ୍କ ମା ବାଲେଶ୍ୱରୀ ମାଝୀଙ୍କୁ ହରେଇ ଘରର ବଡ଼ ପୁଅ ଭାବେ ପରିବାରର ଦାୟିତ୍ୱ ସମ୍ଭାଳିଥିଲେ ମୋହନ। ନିଜ ଗାଁଠୁ 5 କିଲୋମିଟର ଦୂର ଝୁମ୍ପୁରା ବଜାରକୁ ଚାଲି ଚାଲି ଯାଇ ଟ୍ୟୁସନ କରି ଘରର ଗୁଜୁରାଣା ମେଣ୍ଟାଉଥିଲେ। ମୋହନ ଗାଁ ବିଦ୍ୟାଳୟରେ ସପ୍ତମ ପର୍ଯ୍ୟନ୍ତ ପଢ଼ିବା ପରେ ଝୁମ୍ପୁରା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ପାଠ ପଢ଼ି 1987 ମସିହାରେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ଆଉ ଏହାପରେ ଆନନ୍ଦପୁର ସରକାରୀ ମହାବିଦ୍ୟାଳୟରେ 1990 ମସିହାରେ ଯୁକ୍ତ ଦୁଇ କଳାରେ ପାସ୍ କରିବା ପରେ 1993 ମସିହାରେ ଚମ୍ପୁଆ ସ୍ଥିତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ବିଏ ପାସ୍ କରିଥିଲେ। 2011 ମସିହାରେ ସେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟରୁ ଏଲ୍ଏଲ୍ବି ପାସ୍ କରିବା ପରେ କିଛିଦିନ ପାଇଁ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ପ୍ରଥମେ ସମିତି ସଭ୍ୟ ରୂପେ ଠିଆ ହୋଇ ପରାଜିତ ହେବା ପରେ 1997 ମସିହାରେ ରାଇକଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ ଜିତି ସେ ଆରମ୍ଭ କରିଥିଲେ ତାଙ୍କ ନିଜ ରାଜନୈତିକ ଜୀବନ। ଆଉ ଏହାପରେ ସେ ଆଉ ପଛକୁ ଫେରି ଯାଇନାହାନ୍ତି। ପ୍ରଥମେ 2000, ତାପରେ 2004, 2019 ଏବଂ 2024 ମସିହାରେ ଚତୁର୍ଥ ଥର ପାଇଁ ସଦର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ମୋହନ ମାଝୀ। ଏହାଛଡ଼ା ଉପମୁଖ୍ୟ ସଚେତକ, ପବ୍ଲିକ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ, ବିରୋଧୀ ଦଳର ଉପ ମୁଖ୍ୟ ସଚେତକ ରୂପେ କାର୍ଯ୍ୟ ଦକ୍ଷତାର ସହ ସେ ତୁଲେଇଛନ୍ତି। ଆଜି ମୋହନ ମାଝୀକୁ ନେଇ କେବଳ କେନ୍ଦୁଝର ନୁହେଁ, ସମଗ୍ର ଓଡ଼ିଶା ଗର୍ବ କରୁଛି। ତେବେ 24 ବର୍ଷର ନବୀନ ପଟ୍ଟନାୟକ ସରକାରଙ୍କ ଠାରୁ ମୋହନ ମାଝୀଙ୍କ ସରକାର କେତେ ରାଜ୍ୟବାସୀଙ୍କ ଆସ୍ଥା ଭାଜନ ହୋଇପାରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Jajpur news.